ଚାଷ ଜମିରେ ଧାନଗଦାକୁ ଜାଳିଦେଲେ ଦୁର୍ବୁତ୍ତ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଦୁର୍ଗାପାଲ୍ଲୀ ଗାଁରେ ଘଟଣା ଘଟିଛି। ଦୁର୍ଗାପାଲ୍ଲୀ ଗାଁ ନଳିନୀ ପଟେଲ ଚାଷ ଜମିରେ ଧାନ କାଟି ରଖିଥିଲେ, କେହି ଦୁର୍ବୁତ୍ତ ଏଥିରେ ନିଆଁ ଲଗାଇ ଦେଇଛି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନଳିନୀ 4 ଏକର ଜମିରେ ଧାନ ଚାଷ କରିଥିଲେ। ଗତ 20 ଦିନ ହେଲା ଧାନ କାଟି ରଖିଥିଲେ। ତାଙ୍କ ଟୋକନ ଆସିଥିଲା, ହେଲେ ଜରି ବସ୍ତାରେ ଧାନ ଦେବାକୁ ପ୍ୟାକ୍ସ ମନା କରିବାକୁ ଅଖା ବସ୍ତାକୁ ଅପେକ୍ଷା କରିଥିଲେ। ଆଜି ଧାନ ନେଇ ସେ ବିକ୍ରି କରିଥାନ୍ତେ। 100 କ୍ୱିଣ୍ଟାଲରୁ ଅଧିକ ଧାନ ହେବ ବୋଲି ଚାଷୀ କହିଛନ୍ତି। ଆଜି ସକାଳୁ ସେ କ୍ଷେତକୁ ଆସିବା ବେଳକୁ ଜଳୁଥିବା ଦେଖିଥିଲେ। ପାଣି ଢାଳି ଲିଭେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଶେଷରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭେଇଥିଲେ। ସେତେବେଳକୁ ସବୁ ନଷ୍ଟ ହୋଇସାରିଥିଲା।
ରାତି ଅଧିଆ ଜାଳିଦେଲେ ଧାନ, ତାହା ପୁଣି ନିଜ ଚାଷ ଜମିରେ ରଖିଥିଲେ। ଯେତେବେଳେ ପ୍ୟାକ୍ସକୁ ନେବାର ଥିଲା, ପ୍ୟାକ୍ସକୁ ଯିବା ପୂର୍ବରୁ ଧାନ ମଡ଼େଇକି ନେଇକି ଯାଇଥାନ୍ତେ, ପ୍ୟାକ୍ସରେ ବିକ୍ରି କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଦେଖୁଛନ୍ତି ସିଧାସଳଖ ଚିତ୍ର ନ୍ୟୁଜ୍ 7 ଜରିଆରେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବରେ ରାତି ଅଧିଆ ଆସିକି ଜାଳି ଦେଇଛନ୍ତି ଧାନ ଗଦାକୁ। ଯେଉଁଭଳି ଭାବରେ ପାଖାପାଖି ଯାହା କୁହାଯାଉଛି ଯେ 300 ବସ୍ତାରୁ ଅଧିକ ହେବ, 100 କୁଇଣ୍ଟାଲରୁ ଅଧିକ ଧାନ ହେବ, ତାକୁ ରଖାଯାଇଥିଲା, ପ୍ୟାକ୍ସକୁ ନିଆଯାଇଥାନ୍ତା, ବିକ୍ରି କରିଥାନ୍ତେ। ଯାହା ତାଙ୍କର ଟୋକନ ଡିସେମ୍ବର 10ରୁ ଆସିଥିଲା ଏବଂ ଯାହା ଜାନୁଆରୀ 8 ପର୍ଯ୍ୟନ୍ତ ତାହାର ରହିଥିଲା ସମୟସୀମା। କିଭଳି ଭାବରେ ରାତି ଅଧିଆ ଆସିକି ଧାନକୁ ନଷ୍ଟ କରି ଦିଆଯାଇଛି, ଜାଳି ଦିଆଯାଇଛି। ଯଦି କହିବା, ବର୍ତ୍ତମାନ ଘଟଣାକୁ ନେଇକି ପୁଇଁତଲା ଥାନାରେ ଅଭିଯୋଗ କରିଛନ୍ତି ଚାଷୀ। ସିଧାସଳଖ ଯିବା, ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେବେଳେ ଘଟଣା କାଣା ହେଲା ଏଇଟା?
ଏଇଟା ରାତି ଆସିକରି ଲେଖେଇ ଦେଇଛନ୍ ଆଜ୍ଞା, ମୁଇଁ ନି ଜାନି ସେଟା। ସକାଳୁ ହେଲା ବେଲକେ ପୁଡ଼ି ଯାଇଥିଲା ସବୁ।
କେତେ ଥିଲା ଧାନ?
ଧାନ 4 ଏକର ଥିଲା ଆଜ୍ଞା। ଏଇଟା 100 ପ୍ୟାକେଟ୍ ହେଇଥିଲା। ହଁ, 300 ପ୍ୟାକେଟ୍ ହେଇଥିଲା।
ତ କେନ୍ତା କିଏ ଜାଲିছে, କାଣା ତମକେ?
ଏଇଟା ନାଇଁ ଆଜ୍ଞା, କାହାକେ ସନ୍ଦେହ କର୍ମା? କିଏ ତାହେଲେ ଆସିକରି ଲେଖେଇ ଦେଇଛନ୍। ହଁ, ବହୁତ କଷ୍ଟରେ କରାହେଇଥିଲା ଆଜ୍ଞା। ଖର୍ଚ୍ଚା ବାର୍ଚା ବି ତ ବହୁତ କରାହେଇଥିଲା।
ଏଥର ଫେର୍ ରେଟ୍ ବଢ଼ିଥିଲା?
ହଁ, ରେଟ୍ ବଢ଼ି ଯାଇଥିଲା, ଏଥର ବି ଅଧିକା ପାଇଥିଲି। ହଁ, ଭଲ ପଇସା ମିଳିଥିଲା ଆଜ୍ଞା। ତା ରେଟ୍ ଥିଲା ଇଏ ଆମର ଡିସେମ୍ବର 10ରୁ ଜାନୁଆରୀ 8 ଥିଲା। ଆର୍ ମୁଇଁ କାଲ୍ ଆଜିକା ମଡ଼ିଛି ସକାଳୁ, ତାର ବର୍ଷା ନେଇ ହେଇଥିଲେ। ସେଟାକେ ଆସିକରି ଲେଖେଇ ଦେଇଛନ୍ ରାତିରେ କେତେବେଲେ। ନାଇଁ କାଁ ଦେଲେ ସେ ଆମର ଅଫା ବସ୍ତା ବୋଲଛନ୍, ବସ୍ତାକେ ଜୁଗନୁ ଜୁଗନୁ ଜରି ବସ୍ତା ବୋଲିଥିଲେ ତ ଘିନି ଆନି ସାଙ୍ଗେ ସାଙ୍ଗେ ଦିଆହେଇଥିଲା। ଅଫା ବସ୍ତାକେ ଜୁଗିରି ହଁ, ମନା କରୁଥିଲେ ଆଜ୍ଞା। ଅଫା ବସ୍ତାକେ ଜୁଗିରି ଆଣିଲା ବେଲକେ ଲେଟ୍ ବି ହେଲା, ଆର୍ 8 ତାରିଖ ଭିତରେ ଦେମି ବୋଲିକି ଇ ଜିନିଷଟା। ହଁ, ସେ ଭିତରେ। ପରିସ୍ଥିତି ଇହା ତ ଚଲବାର୍ ଲାଗି ଆଜ୍ଞା ଅସୁବିଧା, ଲୋକନୁ ଲାଗବାଡ଼ି ବି ହେଇଛେ, ଇହାଦେ ଛୁଟବାର୍ ଲାଗି ଅସୁବିଧା। ଆର୍ ସେଟା ସରକାର ଯଦି ଭାବବେ ବେଲେ ଦେବେ ପରିବାରକେ। ଥାନାରେ ଅଭିଯୋଗ ନି କରା କର୍ମା ଆଜ୍ଞା। ସେମାନେ ଆସିକି ଦେଖିକି ଏଟା ଯାଇଛନ୍ ଆର୍ ଆଇନ ଏଇଟା କର ଆରୁ ଆମ ନେଇଯିବ ବୋଲଛନ୍। ହଁ, ଫେର୍ ବାଲେ ବି ଦୁଇଟା ଗାଡ଼ି ଆମର ବଲାଙ୍ଗୀର ଆସିଥିଲା ଆର୍ ଲୁସିଙ୍ଗା ଆସିଥିଲା ଦୁଇ। ହଁ, ଲିବା ଲିବି କଲେ।
ଏହା ଖାଇ ହୁଏନି କି ପକେଇ ହୁଏନି। ତାର ଛୁଆ ପିଲା ଦୁଇଟା ଅଛନ୍, ସେମାନେ ଏହା କାଣା ଶୁଭା କାଣା ହେଟା ସରକାର ଟିକେ ତାହାକେ ସାହାଯ୍ୟ କଲେ କେନ୍ତା କରି ହେବା? ଏଇଟା ରାତିରେ ଜାଳି ଦେଇଛନ୍, କାଣା ଏଇଟା କରବେ? ଆମେ କାହାକେ ଦେଖିନି, କାହାକେ ଡାଉଟ୍ ନି କରବା। କେନେ ଆମେ ଗାଲି ମାର ଲାଗିଥିଲେ ବି ଇହାଦେ ସେ ଅମକା ଲୋକେ କରିଛି ବୋଲିକି ଡାଉଟ୍ କରୁତୁଁ, କେସ୍ ପତ୍ର କାଣା କରୁତୁଁ। ଏଇଟା କାଁ ସୁରେ କାହାକେ ଡାଉଟ୍ କରବା କରବ? ରାତିରେ ଆସିକିରି ଏଇଟା କେତେବେଳେ ଲେଖେଇ ଦେଇଛି। ଗୋଟେ ବର୍ଷର କ୍ଷତି, 4 ଏକର ମାଟିର ସବୁ ଏଇଟା ନୁକସାନ।
ପ୍ୟାକ୍ସ ତ ଯୋ ପାଇଁକି ବର୍ତ୍ତମାନ ଧାନ ସେ ଖଳାରେ ରଖିଥିଲେ, କ୍ଷେତରେ ରଖିଥିଲେ ଏବଂ ସେଠାରେ ହିଁ କେହି ଦୁର୍ବୃତ୍ତ ଆସିକି ସେଇ ଧାନକୁ ବର୍ତ୍ତମାନ ଜାଳି ଦେଇଛନ୍ତି। ଆଉ ଯଦି କହିବା, 4 ଏକର ଜମିରେ ଯେଉଁ ଧାନ ଚାଷ ହେଇଥିଲା ଏବଂ ଯେଉଁ ଧାନ କି ପାଖାପାଖି 100 କୁଇଣ୍ଟାଲରୁ ଅଧିକ ହେବ, 300 ବସ୍ତା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତ ଦେଖାଯାଉ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କୁ କିଛି କ୍ଷତିପୂରଣ ଦେଉଛନ୍ତି କି। ଦୁର୍ଗାପାଲ୍ଲୀ ଗାଁରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।